ବାବା ପ୍ରଣାମ।
ନମୋ ନାରାୟଣ।
ଆଚ୍ଛା ବାବା, ମଣିଷ ଜୀବନରେ ଗୋଟେ ଜିନିଷ ଅଛି, ଥଣ୍ଡା ବୋଲି ଜିନିଷ, ଯେଉଁଟାକି କହୁଛନ୍ତି ଡାକ୍ତରୀ ଭାଷାରେ ଇସ୍ନୋଫିଲିଆ। ତ ସେ ଇସ୍ନୋଫିଲିଆ ଯୋଗୁଁ ମୋତେ ବହୁତ ହଇରାଣ ହେବାକୁ ପଡ଼ୁଛି। ବାରମ୍ବାର ମେଡ଼ିସିନ ପତ୍ର ଖାଉଛି, ଡକ୍ଟର ମେଡ଼ିସିନ ଖାଉଛି, କିନ୍ତୁ କେବେ ମଧ୍ୟ କେବେ ବି ସେଇଟା ସରୁନାହିଁ। ଆପଣ ତାର କିଛି ଉପଚାର କିମ୍ବା ତାର କେମିତି ଆମେ ସମାଧାନ କରିବା, ସେ କଥା ଟିକେ କହିବେ କି? ଦୟାକରି ଟିକେ କହିଥିଲେ ଭଲ ହେଇଥାନ୍ତା।
ଠିକ୍ ଅଛି। ଦେଖ, ଯେଉଁ ବ୍ୟକ୍ତିମାନେ 8ଟା ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ ଶୋଇ ରହିଥାଉଛନ୍ତି, ଆଜି ଛୁଟି, ଆଜି ଛୁଟି, ମୁଁ ଶୋଇକି ରହିବି, ଛୁଟି ଆଜି ଶୋଇପଡ଼ିବି। ଆଉ କିଛି ତ କାମ ନାହିଁ। ହେଲେ ସେ ସମୟ ଲୋକମାନଙ୍କୁ ରେସନ ଫୁଲିଆ ହେବ, ଏଇଟା ନିହାତି। ଯେଉଁମାନେ ସକାଳରୁ 5ଟାରୁ ଶଯ୍ୟା ତ୍ୟାଗ କରି 6ଟା ଭିତରେ ଉଷୁମ ପାଣି ଟିକେ ପିଇକିରି, ତାପରେ ଟିକେ ଉଠ ବୈଠ ହେବ, ନହେଲେ ଟିକେ ବୁଲାବୁଲି ଟିକେ କରିଦେଇକି ଯେଉଁମାନେ ସ୍ନାନ କରିଦେବେ ଜଲ୍ଦି ଜଲ୍ଦି, ସେମାନଙ୍କୁ ରସିନ ଫୁଲିଆ କେବେ ହେବନି।
ଆଜ୍ଞା ଆଜ୍ଞା
ତାର ଆହୁରି ମୁଖ୍ୟ କଥା ଅଛି, ଯେଉଁ ଆମ ଗୁରୁଦତ୍ତ ମନ୍ତ୍ର ସୂତ୍ର ଅନୁସାରେ ଚାନ୍ଦ୍ରାୟଣ ସୂର୍ଯ୍ୟାୟଣ, ଏଇ ସୂତ୍ର ଯିଏ ଜାଣିଛି ତାକୁ ଟୋଟାଲ୍ କେବେ ରେସନ ଫୁଲିଆ ହେବନି। କାହିଁକିନା ଆମ ଭିତରେ ଯେଉଁ ଚାନ୍ଦ୍ରାୟଣ ସୂତ୍ର ଥାଏ, ଯେତେବେଳେ ଶ୍ୱାସକ୍ରିୟାଟା ଚାନ୍ଦ୍ରାୟଣ ଥିଲା ସମୟରେ ଆମେ ଯଦି ଗାଧୋଇ ପକେଇବା, ସ୍ନାନ କରିଦେବା, ତେବେ ଆମକୁ ଥଣ୍ଡାଟା ଜୋରିକି ଧରିଦେଉଛି। ସବୁବେଳେ ଛିଙ୍କ ପଡ଼ୁଛି, ବାରମ୍ବାର ଛିଙ୍କ ଆସୁଛି, ନାକରୁ ପାଣି ପଡ଼ୁଛି, ଏସବୁ ସମସ୍ୟା ହେଉଛି, ଆକୁ ରେସନ ଫୁଲିଆ କହୁଛନ୍ତି। ବୁଝିଲେ? ଯଦି ଆମେ ସୂର୍ଯ୍ୟାୟଣ ଯେତେବେଳେ ଶ୍ୱାସକ୍ରିୟା ଚାଲିଥିବ, ସେ ସମୟରେ ଆମେ ଗାଧୋଇବା, ସ୍ନାନ କରିବା, ସେ ସମୟରେ ଯଦି ସକାଳୁ ସକାଳୁ ଆମେ ଏଇ କରିଦେବା, ତେବେ ଆମର ରେସନ ଫୁଲିଆ ଭୁଲ ସେ କେବେ ହେବନି। ଆମର ଆଳସ୍ୟ ଯେଉଁ ପରାୟଣ ଆମେ ରହୁଛେ, ସେଥିପାଇଁ ଆମକୁ ଏସବୁ ରେସନ ଫୁଲିଆ ହେଉଛି। ଅଳସୁଆ ମାନେ ବହୁତ ଦୁଃଖ ପାଆନ୍ତି। ଛୋଟ ପିଲାବେଳେ ଆମେ ପାଠ ପଢ଼ିଥିଲେ, ଝିଟିକା ଟାଇପ୍ର, ତାର ଡେଇଁ ଡେଇଁ ଯିବେ, ଗୋଟେ ଖାଦ୍ୟ ମିଳିଲେ ଖାଇଲେ, ଆଉ ଯେତେବେଳେ ବର୍ଷା ପାଣି ଜୋରିକି ବର୍ଷିବ, ଭାସିକି ପଳେଇବ କୁଆଡ଼େ। ପିମ୍ପୁଡ଼ି ଯେଉଁ ବହୁତ ଜ୍ଞାନୀ, ଖରାଦିନେ ଖାଦ୍ୟ ସଂଗ୍ରହ କରିବ, ତା ଉଚ୍ଚ ଜାଗାରେ ସେ ରଖିଥିବ।
ଠିକ କଥା ବାବାଜୀ।
ହଁ। ଆଉ ଯେଉଁଟା ଅଳସୁଆ ମାନେ ଏସବୁ ଝିଟିକା ଭଳିଆ ଅଧ ବୟସରୁ ମରେ। ରେସନ ଫୁଲିଆ, ଦୁନିଆ ସମସ୍ୟା, ମୁଣ୍ଡ ବିନ୍ଧା, ପେଟ ସଫା ହେଉନି। ଆର ସବୁ ମୂଳ ସମସ୍ୟା ହେଲା ବୀର୍ଯ୍ୟ ନଷ୍ଟ ଯେଉଁମାନଙ୍କର। ବୀର୍ଯ୍ୟକୁ ଯେଉଁମାନେ ନଷ୍ଟ କରନ୍ତି, ତାକୁ ସବୁ ରୋଗ ଘେରି ଯାଇଥିବ, ପୁରା ଯନ୍ତ୍ରଣା ହିଁ ଯନ୍ତ୍ରଣା।
ସତ କଥା ବାବାଜୀ।
ରେସନ ଫୁଲିଆ, ଏଲର୍ଜି ଗୋଟେ।
ଏଲର୍ଜି।
ଏଲର୍ଜି। ତାପରେ ଆଉ ଗୋଟେ ସମସ୍ୟା ଆସିବ, ମଳକଣ୍ଠ। ଏଇଟା ବହୁତ ବିନ୍ଧିବ, ବହୁତ ଦୁଃଖଦାୟକ। ଇଏ ସବୁ ହେଉଛି ବୀର୍ଯ୍ୟର ପତନ। ଖରାପ ଭିଡ଼ିଓ ଦେଖିବେ, ଯେଉଁ ବୀର୍ଯ୍ୟ ପତନ କରୁଛନ୍ତି ଆଜିକାଲି ଛୁଆମାନେ, ଏ ଯୁବାପିଢ଼ି ଟୋକାମାନେ, ସେଇଥିପାଇଁ ଏସବୁ ହେଉଛି।
ହୁଁ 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 ସେଇ କାରଣ ପାଇଁ ହେଉଛି।
ହଁ। ସେଇଥିପାଇଁ ମୁଣ୍ଡ ପାଖରେ ମୋବାଇଲ ଧରି ଶୋଇବନି ରାତିରେ, ତାକୁ ତ୍ୟାଗ କରିଦେଇ ପୁରା ସୁଇଚ୍ ବନ୍ଦ କରି ଶୋଇପଡ଼ିବ। ସକାଳୁ ଯେମିତି ଜଲ୍ଦି ଉଠିବ।
ଆଜ୍ଞା ଆଜ୍ଞା
ତାପରେ ଦିନ ସାରା ତ ମୋବାଇଲ ଦେଖିବାର କିଛି ଅସୁବିଧା ନାହିଁ।
ଠିକ କଥା ବାବାଜୀ।
ହଁ, ରାତି 12ଟା ଘଣ୍ଟେ ଶୋଇବା, ମୋବାଇଲ ଦେଖିବା, ଗନ୍ଧିଆ କାମରେ ଲିପ୍ତ ରହିବା, ଏସବୁ କାରଣ ଯୋଗୁଁ ଏସବୁ ରେସନ ଫୁଲିଆ ହେଉଛି। ଆର ରେସନ ଫୁଲିଆକୁ ଜଲ୍ଦି ଦୂର କରିବାକୁ ହେଲେ ଗୋମୂତ୍ର ପିଇବାକୁ ପଡ଼ିବ।
ଗୋମୂତ୍ରଟା ସେବନ କରିବା।
ଗୋମୂତ୍ର 4 ମାସ କୋର୍ସ ଅଛି ତାର।
ଆଚ୍ଛା ଆଚ୍ଛା ଆଚ୍ଛା
ସକାଳେ ଡେଲି ଥରେ ଅଧ କପ୍ ଗୋମୂତ୍ରରେ 2 କପ୍ ପାଣି ମିଶେଇକିରି ସକାଳୁ ସକାଳୁ ଖାଲି ପେଟରେ ପିଇଦେବ। ଘଣ୍ଟାଟି ପର୍ଯ୍ୟନ୍ତ ଆଉ କିଛି ସେବନ କରିବନି, ଚା କଫି କିଛି ପିଇବନି। ତାପରେ ରେସନ ଫୁଲିଆ ଛୁ ମନ୍ତ୍ର ହେଇଯିବ, ଛୁ।
Thank you, ବହୁତ ବହୁତ ଧନ୍ୟବାଦ ବାବାଜୀ ଆପଣ।
ନମୋ ନାରାୟଣ।
Thank you, ଧନ୍ୟବାଦ।